ବଣାଇରେ ଗତକାଲି ରାତିରୁ ଲଗାତାର ଭାବରେ ବର୍ଷା ହେଉଛି। ଆମ ସହିତ ରଞ୍ଜିତ ଚୌଧୁରୀ ଯୋଡ଼ି ହେଉଛନ୍ତି। ରଞ୍ଜିତ, ବର୍ଷାକୁ ନେଇ ଆଲର୍ଟ ତ ଜାରି କରାଯାଇଛି, ତମାମ ଜିଲ୍ଲାମାନଙ୍କର ସୂଚନା ଆମେ ଦେଉଥିଲୁ ଆମ ଦର୍ଶକମାନଙ୍କୁ, କିନ୍ତୁ କଥା ହେଉଛି ବଣାଇରେ ପରିସ୍ଥିତି କ'ଣ? କାଲି ରାତିରୁ ଯେଉଁ ବର୍ଷା ହେଉଛି, ଏବେ ପାଗ କେମିତି ରହିଛି ଏବଂ କେତେ ବର୍ଷା ୟା ଭିତରେ ରେକର୍ଡ ହେଲାଣି?
ହଁ, ଦେଖନ୍ତୁ ସୁନନ୍ଦନ, ଏଇଟା ତ କାଲି ରାତିରୁ ଜୋରସୋର ବର୍ଷା ଲାଗିଛି। ଲଘୁଚାପ, ଯୋଡ଼ା ଲଘୁଚାପ ବର୍ଷା ହେଇଥିଲା, ସେଇ ପ୍ରଭାବରେ ଆମର ବଣାଇ ଅଞ୍ଚଳରେ ବର୍ଷା ଦେଖାଯାଇଛି। କାଲି ରାତିରୁ ବର୍ଷା ଦେଖାଯାଇଛି, ଦିନ ସାରା ଏପର୍ଯ୍ୟନ୍ତ ବି ଆମେ ଯେତେବେଳେ ଯାଇଥିଲୁ ଫିଲ୍ଡ କଭର ଦେଖି ଯାଉଥିଲୁ, ସେତେବେଳେ ଦେଖିଲା ବର୍ଷା ଲାଗି ରହିଛି। ଯିଏ ବି ସ୍କୁଲ ଛାତ୍ରୀ ହଉ କି ସରକାରୀ କର୍ମଚାରୀ ହୁଅନ୍ତୁ, ଅଲଗା ଯିଏ ବି ଲୋକ ବହୁତ ହଇରାଣ। ବିଶେଷ କରି ଆମର ଏଇ ଅଞ୍ଚଳ ପାହାଡିଆ ଅଞ୍ଚଳ, ଗରିବ ଅଞ୍ଚଳ, ପ୍ରାୟ ଖପର ଘର ଅଧିକାଂଶ ଅଛି, ପାଣି ପଶିଯାଏ, ଘର ଭାଙ୍ଗେ। ତା ଆଗରୁ ଆମେ କିଛି ଥର ନଦୀ ବି ରହିଛି ଘର ଭାଙ୍ଗିବାର, କିନ୍ତୁ ଏବେ ବି ଘଡଘଡି ସହ ବର୍ଷା ଲାଗି ରହିଛି। ଅଧିକ ମାତ୍ରାରେ ଝିପି ଝିପି ବର୍ଷା ଧରିଛି। ବିଶେଷ କରି ଯୋଉ ତଳିଆ ଅଞ୍ଚଳ ଅଛି ସେଠି ପାଣି ପଶିବାର ସମ୍ଭାବନା ଅଛି, କାରଣ ଉପର ମୁଣ୍ଡରେ ବର୍ଷା ହେଲେ ଆମର ବ୍ରାହ୍ମଣୀ ନଦୀ ଯୋଉ ଅଛି ସେଠି ପାଣି ପଶେ ଆଉ ନଦୀ ଫୁଲ ଅଛି। ବିଶେଷ କରି ଯୋଉ ବାଟ ଥାଏ ତଳି ଅଞ୍ଚଳକୁ ପାଣିଟା ପଶିକିରି ଯୋଉ ଗାଁ ଅଛି ସେମାନେ ପ୍ରଭାବିତ ହୁଅନ୍ତି। ସୁନନ୍ଦନ,
ବଣାଇରେ ଯଦି ଆମେ ଟିକେ ବଣାଇକୁ ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, କୋଉ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ ବେଶୀ ବର୍ଷା ହେଉଛି, କୋଉ ଅଞ୍ଚଳରେ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି କି ଯୋଉଠି ପ୍ରଶାସନକୁ ତତ୍କ୍ଷଣାତ୍ କିଛି ଧ୍ୟାନ ଦେବାର ଆବଶ୍ୟକତା ରହିଛି କି?
ନାଇଁ, ଦେଖନ୍ତୁ ସୁନନ୍ଦନ, ଏଇଟା ତ କାଲି ରାତିରୁ ବର୍ଷା ହେଇଛି, ଯୋଉ ପ୍ରବଳ ମାତ୍ରାରେ ବର୍ଷା ହେଇନି, କିନ୍ତୁ ଝିପି ଝିପି ରହୁଛି, କେତେବେଳେ ପୁଣି ପ୍ରବଳ ରହୁଛି, କିନ୍ତୁ ପାଣି ପଶିବାରେ ବର୍ତ୍ତମାନ ସୂଚନା ଆସିନି। ବିଶେଷ କରି ଆପଣଙ୍କର ଲହୁଣୀପଡା ହେଲା, ଆପଣଙ୍କ ଜଙ୍ଗଲ ସାଇଟ୍ ହେଲା, ଗୁରୁଣ୍ଡିଆ ହେଲା, ଗୁରୁଣ୍ଡିଆ ସାଇଟ୍ ହେଲା, କିମ୍ବା ଆପଣଙ୍କର ଦଲେଶ୍ୱର ଅଞ୍ଚଳ ରହିଲା, ଯୋଉ ସବୁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ପଶିବ। ଯୋଉ ଏଇ ବର୍ଷାରେ ଯୋଉ ଝିପି ଝିପି ହଉ କି ଅଧିକା ବର୍ଷା ହଉ, ରାସ୍ତା ଖରାପ ହବ, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯିବ। ଯୋଉମାନେ ଗାଁରେ ସେପଟେ ରହିଛନ୍ତି ସେମାନେ ବି ଅସୁବିଧା ହେବେ। ଯାହା ମୁଁ ବିଡିଓଙ୍କ ସାଙ୍ଗରେ କଥା ହଉଥିଲି, ସେମାନେ କହିବା କଥା ବର୍ଷା ତ ଲାଗି ରହିଛି, ଆମ ବି ସମସ୍ତ ଯୋଉ ପିଓ ରହିଛନ୍ତି, ସରପଞ୍ଚ ରହିଛନ୍ତି, ତାଙ୍କୁ ଆମେ ଆଲର୍ଟ କରିଛୁ। ମୁଁ ଲହୁଣୀପଡା, ବଣାଇ ଏବଂ ଗୁରୁଣ୍ଡିଆ ବିଡିଓଙ୍କ ସାଙ୍ଗରେ କଥା ହଉଥିଲି, ସେମାନେ କହିଲେ ଯୋଉ ଆମେ ତ ଜାଣିଛୁ, ଆମର ଆସିଛି, ଆମେ ସତର୍କ ରହିଛୁ। ବିଶେଷ କରି ଯୋଉ ମଧୁପୁର ଗୋଟେ ନଳା ହେଲା, ଆପଣଙ୍କ ବଣେଇରେ ବନ୍ଧାପୁଇଁ ଗୋଟେ ନଳା ହେଲା, ସେଠି ପାଣି ପଶିଯାଏ। ପାଣି ପଶିଲେ ଏ ଯୋଉ ଦି ତିନି ଚାରିଟା ଗାଁ ଅଛି ସେମାନେ କଟ ହେଇଯାନ୍ତି। ତେଣୁ ତା ପ୍ରତି ଆମେ ସତର୍କ ରଖିଛୁ, ଯେତେବେଳେ କିଛି ପରିସ୍ଥିତି ସୃଷ୍ଟି ଆମେ ନିଶ୍ଚିନ୍ତ ଘଟଣାସ୍ଥଳରେ ପହଞ୍ଚିବୁ। ସୁନନ୍ଦନ,
ବହୁତ ଧନ୍ୟବାଦ। ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ, ପରବର୍ତ୍ତୀ ସମୟରେ ପୁଣି ଫେରିବ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଆମ ସହିତ ଭେଟରାନ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏ ଯୋଡ଼ା ଲଘୁଚାପ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ତମାମ ଜିଲ୍ଲାମାନଙ୍କରେ ଲଗାତାର ଭାବରେ ବର୍ଷା ରେକର୍ଡ ବି ହେଉଛି ଏବଂ ଆଗକୁ ଇଏ ଆଜି ଏବଂ ଆସନ୍ତାକାଲି ମଧ୍ୟ ଲଗାତାର ଭାବରେ ବର୍ଷା ହେବ। ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ପରିସ୍ଥିତି କ'ଣ, ଆଜି ପାଇଁ କ'ଣ, ଆସନ୍ତାକାଲି ପାଇଁ କ'ଣ?
ନାଇଁ, ଆମର ଯୋଉ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ଥିଲା ସମୁଦ୍ର ପାଖରେ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ପାଖାପାଖି, ସେ ସ୍ଥଳଭାଗକୁ ଟିକେ ଗଲାଣି। କିନ୍ତୁ ମଧ୍ୟପ୍ରଦେଶ ପାଖରେ ଯୋଉ ଲଘୁଚାପ କ୍ଷେତ୍ର ଅଛି ତାର ଓଡ଼ିଶା ଉପରେ କିଛି ପ୍ରଭାବ ନାହିଁ, କାରଣ ଏଇ ସିଷ୍ଟମର ୱିଣ୍ଡ ପାଟର୍ନ ସେଠି ଫେଭରେବଲ ରହୁଥିଲା ବର୍ଷା କରିବା ପାଇଁ। କିନ୍ତୁ ଯେତେବେଳେ ରହିଛି ଏଠି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ପାଖାପାଖି ରହୁଛି ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର, ସେ ଘନୀଭୂତ ବି ଦେଖାଉଛି, କାରଣ ଓଡ଼ିଶା ପାଖକୁ ଯୋଉ ୱିଣ୍ଡଟା ଆସୁଛି ଦକ୍ଷିଣ ପଶ୍ଚିମ ଯୋଉ ସ୍ପିଡ ପ୍ରାୟ ଆରାଉଣ୍ଡ 35-40 କିଲୋମିଟର ପର ଆୱାର ରହୁଛି, ଆଉ ଯାହାଫଳରେ କି ବର୍ଷାର ପରିମାଣ ଅଧିକ ରହିବ ଝାଡଖଣ୍ଡରେ ରହିବ। ଉତ୍ତର ଓଡ଼ିଶାରେ ବର୍ଷା ଥିଲା, ରାତିରେ ଥିଲା, ବା ଆମର ଯେମିତି ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ସୁନ୍ଦରଗଡ଼, ଏଇ ଯୋଉ ପକେଟ, ଦେଓଗଡ଼ରେ ବି ଏଇ ପକେଟରେ ବର୍ଷାର ସମ୍ଭାବନା ଥିଲା। ରାତିରେ ବି କିଛି ଜାଗାରେ ବର୍ଷା ହେଇଛି। ଏବେ ବର୍ଷା ଆପଣଙ୍କର କେଉଁଝର, ସୁନ୍ଦରଗଡ଼ ଏଇ ପକେଟରେ ବର୍ଷା ରହିବ, ମୟୂରଭଞ୍ଜରେ ରହିବ, କାରଣ ସିଷ୍ଟମଟା ସ୍ଥଳଭାଗରେ ୱେଷ୍ଟବେଙ୍ଗଲ ଭିତରେ ଦେଇକିରି ଝାଡଖଣ୍ଡ ଉତ୍ତର ଦେଇକିରି ବିହାର ଆଡକୁ ଯାଉଛି, ଯାହାଫଳରେ କି ଓଡ଼ିଶାରେ ଯାହା ଆଜି ବର୍ଷାର ପରିମାଣ ରହିବ, କାଲି ଏତେ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ମେଘୁଆ ପାଗ ରହିବ, ଅଳ୍ପ ବହୁତ ଲାଇଟ୍ ରେନଫଲ ବା ଲାଇଟ୍ ଟୁ ମଡରେଟ୍ ରେନଫଲ କିଛି ଜାଗାରେ ହବ ସାର୍।
ବର୍ଷା ଋତୁରେ ଲଗାତାର ଭାବରେ ବର୍ଷା ହେଲେ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ବି ସୃଷ୍ଟି ହୁଏ, କାରଣ ଆମେ ଦେଖୁଛୁ ଯେ ଉତ୍ତର ଓଡ଼ିଶାରେ କିଛି ନଦୀରେ ଜଳ ଫୁଲୁଥିବାର ଆଗରୁ ମଧ୍ୟ ସୂଚନା ଆମେ ଦେଇଥିଲୁ, ସୁବର୍ଣ୍ଣରେଖା ଖାସ କରି। ସେମିତି କିଛି ପ୍ରଭାବ ନଦୀଗୁଡ଼ିକ ଉପରେ, ନଦୀର ବେସିନ୍ ଗୁଡ଼ିକ ଉପରେ ପଡ଼ିବାର ସମ୍ଭାବନା ଅଛି କି?
ହଁ, ଆମର ସୁବର୍ଣ୍ଣରେଖାରେ ସମ୍ଭାବନା ରହୁଛି, କାରଣ ମୟୂରଭଞ୍ଜରେ ଏତେ ବର୍ଷା ଯଦି ନ ହବ, କାରଣ ତାର ଡାଇରେକ୍ସନଟା ଟିକେ ଚେଞ୍ଜ ରହୁଛି। ମୟୂରଭଞ୍ଜରେ ଥୋଡ଼ା ବହୁତ ବର୍ଷା ହେଲେ ବୁଢାବଳଙ୍ଗରେ ହବ, କିନ୍ତୁ ସୁବର୍ଣ୍ଣରେଖାରେ ବର୍ଷା, କାରଣ ସୁବର୍ଣ୍ଣରେଖାର କ୍ୟାଚମେଣ୍ଟର ଅଧିକାଂଶ ଏରିଆ ୱେଷ୍ଟବେଙ୍ଗଲ ଆଉ ଝାଡଖଣ୍ଡରେ ରହୁଛି, ସେ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ବର୍ତ୍ତମାନ ସମୟରେ କୋଉ କୋଉ ଜିଲ୍ଲା ଗୁଡ଼ିକ ବିଶେଷ ଭାବରେ ସତର୍କ ରହିବା ଜରୁରୀ? ଉପକୂଳ ଓଡ଼ିଶା କଥା ଆମେ ଟିକେ ଏମିତି ଜିଓଗ୍ରାଫିକାଲି ଯଦି ଡେସ୍କ୍ରାଇବ କରିପାରିବା, ଉପକୂଳ ଓଡ଼ିଶା ହେଇଯାଉ, ଦକ୍ଷିଣ ଓଡ଼ିଶାରେ ଯଦିଓ ବିଶେଷ ନାହିଁ, ଦକ୍ଷିଣ ଓଡ଼ିଶା ବି ହେଇଯାଉ, ଉତ୍ତର ଓଡ଼ିଶା ହେଇଯାଉ ଏବଂ ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା କୋଉ ଜିଲ୍ଲା ଗୁଡ଼ିକ ଉପରେ ରହିଛି?
ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଆଉ ଭଦ୍ରକ, ଏଇ ତିନି ଚାରିଟା ଜିଲ୍ଲା, ଯାଜପୁର, ଏଇ ପକେଟରେ ଯାହା ସମ୍ଭାବନା ଅଧିକ ରହୁଛି। ଆଉ ବିଶେଷ କରି ମୟୂରଭଞ୍ଜ ଆଉ ବାଲେଶ୍ୱର ହିଁ ପ୍ରଭାବ ରହିବ, କାରଣ ଯୋଉ ସୁବର୍ଣ୍ଣରେଖା କାଚମେଣ୍ଟ ଯୋଉଟା ରହୁଛି, ମୟୂରଭଞ୍ଜ ବାଲେଶ୍ୱରରେ ତାର ପ୍ରଭାବ ଅଧିକ ଥାଏ।
ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଜି ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା କଣ ମଧ୍ୟରାତ୍ର ପର୍ଯ୍ୟନ୍ତ ନା ଇଏ ବର୍ଷା ଲଗାତାର ଭାବରେ ଏମିତି ଝିପଝିପି ହେଇକରି ବି ବର୍ଷା ଆସନ୍ତା କାଲି ପର୍ଯ୍ୟନ୍ତ ଲାଗି ରହିବ?
ନାଇଁ, ବଡ ବର୍ଷାଟା ଯାହା ହବ ଆଜି ଫୋରନୁନରେ ହବ ଆପଣଙ୍କର, କିନ୍ତୁ ଆଫ୍ଟରନୁନକୁ ବର୍ଷା ରହିଲେ ଅଳ୍ପରୁ ମଧ୍ୟମ ଧରଣର ରହିବ। କିନ୍ତୁ ଆମ ଯେତେବେଳେ ସିଷ୍ଟମ ସେଠି ରହିଲେ ବି ଓଡିଶା ଦେଇକିରି ପ୍ରାୟ ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ହଉଛି। କାଲି ବି ଓଡିଶା ଉପରେ ଦେଇକିରି ୱିଣ୍ଡ ଅଧିକ ହେଇପାରେ, ମାନେ 40 40 କିଲୋମିଟର ବା 35 କିଲୋମିଟର। ସେ ୱିଣ୍ଡ ଫ୍ଲୋରେ ଆପଣଙ୍କର, କାରଣ ଯଦି ଆମର ତ ଏତେ ହିଲ୍ ନାହିଁ, କିନ୍ତୁ ମୟୂରଭଞ୍ଜ ଫୟୂରଭଞ୍ଜରେ ଥୋଡା ବର୍ଷା ହେଇପାରେ। କିନ୍ତୁ ଉପକୂଳ ପାର୍ଟ ଦେଇ ପାସ୍ କଲେ କ୍ଲାଉଡିଂ ରହିବ, ଆକାଶ ମେଘାଚ୍ଛନ୍ନ ରହିବ, ଅଳ୍ପରୁ ମଧ୍ୟମ ଧରଣର କୋଉଠି ବର୍ଷା ହବ, କୋଉଠି ହବନି, ଏମିତି ଆଉ।
ଯେହେତୁ ଆପଣ ଆମ ସହିତ ଯୋଡ଼େଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାବଦରେ ଆପଣଙ୍କୁ ନ ପଚାରି ମୁଁ ଛାଡ଼ି ପାରିବିନି। କଥା ହେଉଛି ଯେ ବଜ୍ରାଘାତକୁ ନେଇକରି ଆମେ ଦେଖୁଛେ ମୃତ୍ୟୁ ସଂଖ୍ୟା କେମିତି ଓଡ଼ିଶାରେ ଆସୁଛି ଭିନ୍ନ ଭିନ୍ନ ସମୟରେ ଏବଂ ବଢି ଚାଲିଛି। ବଜ୍ରପାତକୁ ନେଇ ଆଲର୍ଟ ରହିଛି କି କୋଉ କୋଉ ଜିଲ୍ଲାମାନଙ୍କରେ?
ନାଇଁ, ବଜ୍ରପାତ କାରଣ ସାଧାରଣତଃ ଯଦି ଆପଣଙ୍କର ଆକାଶ ପୁରା ସ୍କାଇ କଭର ରହୁଛି ବାଦଲରେ, ଯଦି ଅଳ୍ପ ଖରା ଆସୁଛି ତାର ପ୍ରୋବ୍ଲେମ ରହୁଛି। ସ୍କାଇ କଭର ହେଲେ ସାଧାରଣତଃ ବଜ୍ରପାତ ହେଲେ ଏତେ ପ୍ରଭାବ ପଡେ ନା। ହେଇପାରେ ମଝିରେ, କାରଣ ବେଳେ ବେଳେ ସିଷ୍ଟମ ଷ୍ଟ୍ରଙ୍ଗ ରହିଲେ ବଜ୍ରପାତ ହେଇଥାଏ, ତା ପ୍ରଭାବରେ ବର୍ଷାର ପରିମାଣ ବଢିଥାଏ, କିନ୍ତୁ ଲୋକଙ୍କର କ୍ଷୟକ୍ଷତି ହେଇଥାଏ, କିନ୍ତୁ ସେ ପ୍ରକାର ଜଣାପଡୁନି। କିନ୍ତୁ ଉପକୂଳ ପାର୍ଟରେ ସମ୍ଭାବନା ରହୁଛି, କାରଣ ଆପଣ ଟିକେ ଆକାଶ ନିର୍ମଳ ରହି ଯଦି ମଝିରେ ମଝିରେ ପ୍ୟାଚ୍ ଖାଲି ରହୁଛି, ଖରା ହେଇଯାଉଛି, ସିଏ ଘଡଘଡି ଫେଭର କରିପାରେ ଆଫ୍ଟରନୁନରେ ବା ଇଭିନିଂରେ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ସେ ଯାହା କହୁଥିଲେ ଯେ ବଡ଼ ବର୍ଷା ଆମେ ଆଜି ଆଶା କରିପାରିବା, ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବର୍ଷା ଦେଖାଦେବ ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମିବ, ଯଦିଓ ପ୍ରଭାବ ରହିବ, ବର୍ଷାର ପ୍ରଭାବ ଆସନ୍ତାକାଲି ବି ରହିବ, କିନ୍ତୁ ଆଜି ଆମେ ବଡ଼ ବର୍ଷାର ଆଶା କରିପାରିବା।